କରି ଭାରତୀୟ ଜନତା ପାର୍ଟି ପାଇଁ ଆଜି ଅତ୍ୟନ୍ତ ଖୁସିର ଦିନ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଲିଡରସିପ୍ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଲିଡରସିପ୍ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ବିରାଟ ସମର୍ଥନ ରହିଛି, ଆଜି ଏ ଭୋଟ ମାଧ୍ୟମରେ ଏଟା ପରିଣତ ହେଇଛି। ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଯିଏକି ରାଜ୍ୟ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ବିପୁଳ ଭୋଟରେ ଜଏନ୍ କରିଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ, ସିଏ ମଧ୍ୟ ବିପୁଳ ଭୋଟରେ ବିଜୟୀ କରିଛନ୍ତି ଏବଂ ତାଙ୍କ ସହିତ ବିଜେପି ସମର୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ ମାନ୍ୟବର ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମହୋଦୟ, ସିଏ ମଧ୍ୟ ବହୁ ଭୋଟରେ ଜଏନ୍ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ଆମେ ଆଶା କରୁଛୁ ତିନି ଜଣଙ୍କର ଯେଉଁ ଜିତିବା, ଏହା ଫଳରେ ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କର ମିଳିତ ପ୍ରଚେଷ୍ଟାରେ ଓଡ଼ିଶାର ବିରାଟ ବିକାଶ ହେଇପାରିବ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ବିଜେଡି କହୁଛି କି ଆପଣମାନେ ଘୋଡ଼ା ବେପାରରେ ଲିପ୍ତ ଥିଲେ ବୋଲି ସେମାନେ ଆପଣ ଜିତିଛନ୍ତି।
ନିଜ ଇତିହାସକୁ ଦେଖନ୍ତୁ। ନିଜ ଇତିହାସ ଦେଖିଲା ପରେ କଥା କହିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ମନେ ପକେଇଦେବି 2002ରେ କ'ଣ ହେଇଥିଲା। 2002ରେ 14 ଜଣ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ଓଡ଼ିଶାବାସୀ ଏବଂ ଓଡ଼ିଶାର ମାନ୍ୟବର ବିଧାୟକ ଯେଉଁମାନେ ଏଭଳିଆ ଏକ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବିକାଶକୁ।
ପାର୍ଟି ଅଫିସରେ ଅଛି।